Rupa Patnaik from Artisans of Hair.
ମୋ ଏକ୍ସପିରିଏନ୍ସରୁ ମୁଁ କହିବି, କିଛି ନୂଆ ଷ୍ଟାର୍ଟ କରିବା ପାଇଁ ହେଲେ କିଛି ଚ୍ୟାଲେଞ୍ଜେସ୍ ଆସେ। ବାକି ସମୱେର୍ ଏମିତି ଫିଲ୍ ହୁଏ କି ଗିଭ୍ ଅପ୍ କରିଦେବା କଥା, ବଟ୍ ଗିଭ୍ ଅପ୍ ନ କରିକି ତା'ର ପ୍ରୋବ୍ଲେମ୍ ର ସଲ୍ୟୁସନ୍ ବାହାର କରିକି ଆଗେଇବାଟା ବେଟର୍ ଆଉ ଆମକୁ କରିବା କଥା। ମୋ ଲାଇଫ୍ରେ ମୁଁ ଏଇଟା ଏକ୍ସପିରିଏନ୍ସ ଫିଲ୍ କରିଛି।
ଆଜି ପ୍ରମେୟ ନ୍ୟୁଜ୍ 7 ଇନିସିଏଟିଭକୁ ନେଇକି କ'ଣ କହିବେ?
ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଓମେନ୍ମାନଙ୍କୁ ସପୋର୍ଟ କରାହେଉଛି ଆଉ ଏଇଟା ଗୋଟେ ଚାନ୍ସ, ଗୋଟେ ଅପରଚ୍ୟୁନିଟି, ଗୋଟେ ପ୍ଲାଟଫର୍ମ ମିଳୁଛି, ବହୁତ ଭଲ ଲାଗିଲା ଦେଖିକି। ଆଉ ଏଇଟା ବହୁତ ଭଲ ଜିନିଷ ଯେଉଁଟାକି ଆମେ ଓଡ଼ିଶା ଉଦ୍ୟୋଗ ପରିବାର ତରଫରୁ ବି ମୁଁ ମାନେ ଏଇ ଜିନିଷଟା ଫିଲ୍ କରିଥିଲି, ଯେଉଁଟାକି ପ୍ରମେୟରେ ବି ଆଜି ଫିଲ୍ କଲି। ମୋତେ ବହୁତ ଭଲ ଲାଗିଲା।
ମ୍ୟାମ୍, ଆପଣଙ୍କର ଯାତ୍ରା ବହୁତ, ଯେଉଁ ପଦବୀରେ ଆଜି ଆପଣ ପହଞ୍ଚିଛନ୍ତି, କିଭଳି ଥିଲା ସେ ଯାତ୍ରା? ଆପଣଙ୍କର କାହା କାହାର ସହଯୋଗ ମିଳିଥିଲା?
ମୋର so far my journey is very like smooth ଅଛି, ହର୍ଡଲ୍ସ ବି ଅଛି, ମୁଁ ଦୁଇଟା ସାରା କହିବି। ବଟ୍ ଯାହା ବି ଅଛି ସବୁ ପାର୍ଟ ଅଫ୍ ଲାଇଫ୍, ଆମକୁ ଓଭରକମ୍ କରିବା କଥା। And beyond, like, behind who are there, ମୁଁ ସେଇଠି କହିବି କି I bow down my head and thanks to my parents, my near and dear, my friends who supported me in every step, and special thanks to Mr. Suryakant Patnaik and Shivanarayan Mishra ji କି ଓଡ଼ିଶା ଉଦ୍ୟୋଗ ପରିବାରକୁ ବି ମୋତେ introduce କଲେ and through which I came to like here and I got such a good platform and ମୋତେ felicitation କରାହେଲା। ସେଇଟା ମୋତେ really ରେ ଭିତରୁ ବହୁତ feel, it's a like good feelings I can say. That's all.